ବାଂଲାଦେଶ ଅସ୍ଥିରତା ନେଇ ବର୍ଷିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜାତିସଂଘର ଶାନ୍ତିଦୂତକୁ ମୁତୟନ ପାଇଁ ଦାବି କରିଛନ୍ତି ଦିଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ବାଂଲା ଅସ୍ଥିରତା ନେଇ ପଶ୍ଚିମବଙ୍ଗ ବିଧାନସଭାରେ ପ୍ରସଙ୍ଗ ଉଠିଛି ଏବଂ ଭାରତ ସରକାର ବାଂଲା ପ୍ରସଙ୍ଗକୁ ଜାତିସଂଘରେ ଉଠାଇବାକୁ ଦାବି ରଖିଛନ୍ତି। ତେବେ ଶେଖ ହସିନାଙ୍କ ଗାଦିଚ୍ୟୁତ ପରେ ହିନ୍ଦୁଙ୍କ ଟାର୍ଗେଟ କରାଯାଉଛି। ଅକ୍ଟୋବର 30ରେ ବାଂଲାଦେଶରେ ଜାତୀୟ ପତାକାକୁ ଅପମାନିତ କରିଥିବାରୁ ଦେଶଦ୍ରୋହ ଅଭିଯୋଗରେ ଚିନ୍ମୟ କୃଷ୍ଣ ଦାସଙ୍କ ସମେତ 19 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏଥିସହିତ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାର ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଶାନ୍ତିଦୂତ, ଜାତିସଂଘର ଶାନ୍ତିଦୂତ ମୁତୟନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଦାବି ରଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ଏଥିରେ ହସ୍ତକ୍ଷେପ ଲୋଡୁଛନ୍ତି।
ଦେଖନ୍ତୁ ଦୀପ୍ତି, ଯେ ବର୍ତ୍ତମାନ ବାଂଲାଦେଶ କାର୍ଯ୍ୟତଃ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ବିଧାନସଭାରେ ଦାବି କରିଛନ୍ତି ଯେ ବାଂଲାଦେଶରେ ଯେଉଁ ଅଶାନ୍ତିକର ଏବଂ ହିଂସାଜନକ ପରିସ୍ଥିତି ସୃଷ୍ଟି ହୋଇଛି, ତାର ମୁକାବିଲା ପାଇଁ ରାଷ୍ଟ୍ରସଂଘ ଯଥା ରାଷ୍ଟ୍ରସଂଘ ସହିତ ହସ୍ତ ଯୋଗାଯୋଗ କରନ୍ତୁ ଏବଂ ଶାନ୍ତି ସେନା ପଠାଇ ପରିବେଶକୁ କିପରି ନିୟନ୍ତ୍ରଣ କରାଯିବ ସେଥିପାଇଁ ପଦକ୍ଷେପ ନିଅନ୍ତି। ଏବଂ ଏହି କ୍ଷେତ୍ରରେ ଆଜି ବିଧାନସଭାରେ ଯେଉଁ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଥିଲେ, ସେଥିରେ ତୃଣମୂଳ କଂଗ୍ରେସର ସମସ୍ତ ବିଧାୟକ ଏହାକୁ କାର୍ଯ୍ୟତଃ ସମର୍ଥନ କରିଥିଲେ ଏବଂ ଏହି ବିଷୟ ଆଜି ମୂଳତଃ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ ହୋଇଥିଲା। ଏବଂ ଆମେ ଜାଣନ୍ତି ଯେ ବର୍ତ୍ତମାନ ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ ବର୍ତ୍ତମାନ ଉତ୍ତେଜନା ପ୍ରବଣ ରହିଛି ଏବଂ ଏହା ମଧ୍ୟ ଜାଣନ୍ତି ଯେ 2217 କିଲୋମିଟର ସୀମାନ୍ତ ମଧ୍ୟରୁ 538 କିଲୋମିଟର କଣ୍ଟାବାଡ଼ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଯେଉଁଥିରେ କି ଅନୁପ୍ରବେଶକାରୀ ମାନେ ଏବେ ବି ପ୍ରବେଶ କରୁଛନ୍ତି ଏବଂ ଗୋରୁ ଚରାଇବା ନାମରେ ବାଂଲାଦେଶୀ ମାନେ ମଧ୍ୟ ଭାରତକୁ ପ୍ରବେଶ କରୁଛନ୍ତି। ଏହି କ୍ଷେତ୍ରରେ ମୁର୍ଶିଦାବାଦ, ମାଲଦା, ଉତ୍ତର 24 ପ୍ରଗନା ଭଳି ଜିଲ୍ଲାରେ ଅଧିକ ଲୋକ ପ୍ରବେଶ କରୁଥିବାର ଜଣାଯାଇଛି। ଏବଂ ଏଇ ଯୋଉ ଅଶାନ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ବିଶେଷ କରି ହିନ୍ଦୁ ସନ୍ନ୍ୟାସୀଙ୍କୁ ଗିରଫ କରିବା ପରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଥିବା ଯୋଉ ବାରମ୍ବାର ଅଭିଯୋଗ ହେଉଛି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ବାଂଲାଦେଶରୁ କିପରି ଭାରତକୁ ପଳେଇ ଆସି ଶାନ୍ତିରେ ବସବାସ କରିବେ, ସେଥିପାଇଁ ବାଂଲାଦେଶର ହିନ୍ଦୁ ସମାଜ ଚାହୁଁଛନ୍ତି ଏବଂ ସେଠାକୁ ଯାଉଥିବା ଲୋକମାନେ ମଧ୍ୟ ଚାହୁଁଛନ୍ତି। ତେଣୁ ଏହି ଦୃଷ୍ଟିରୁ ବର୍ତ୍ତମାନ ସୀମାନ୍ତ ଅତିକ୍ରମ କରି, ଯେକୌଣସି ପ୍ରକାରରେ ସୀମାନ୍ତ ଅତିକ୍ରମ କରି ସେମାନେ ଭାରତକୁ ଆସିବେ ଏବଂ ସେଥିପାଇଁ ସେମାନଙ୍କର ପ୍ରବଣତା ବୃଦ୍ଧି ପାଇଛି, ଯାହାକୁ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଅନୁପ୍ରବେଶ ଏହା ଦ୍ୱାରା ବୃଦ୍ଧି ପାଉଛି। ତେଣୁ ସେ
ଅନୁପ୍ରବେଶ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ହସ୍ତକ୍ଷେପ ଦାବି କରାଯାଇଛି, ଦେଖିବାର ରହିଛି ପରବର୍ତ୍ତୀ ପଦକ୍ଷେପ କଣ ନେଉଛନ୍ତି। ଧନ୍ୟବାଦ ଆପଣଙ୍କୁ। କୋଲକାତାର ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।